ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ କୌଶଳୀ ମିଡ଼ିଆ ଦିବ୍ୟାଙ୍ଗଜନ ଚ୍ୟାନେଲରେ। ବର୍ତ୍ତମାନ ବନ୍ଧୁଗଣ, ଆମେ ଆଜି ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ କିପରି ସ୍ମାର୍ଟ ହେବ ସେ ବିଷୟରେ ଆଜି କିଛି ଆର୍ଟିକଲଟେ ବାହାରିଛି, ସେଇଟା ଆମେ ଆଲୋଚନା କରିବା। ରାଜ୍ୟର ୬୯୭୪ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ସ୍ମାର୍ଟ ହେବ। ହାଇସ୍କୁଲ ରୂପାନ୍ତରଣ ପରେ ପ୍ରାଥମିକ ବିଦ୍ୟାଳୟର ରୂପାନ୍ତରଣ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଅଧିକାରୀଙ୍କ ସୂତ୍ରରେ ମିଳିଥିବା ସୂଚନା ଅନୁଯାୟୀ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ଓକାକ୍ ସହାୟତାରେ ୬୯୭୪ ବିଦ୍ୟାଳୟର ୧୩,୯୪୮ଟି ଶ୍ରେଣୀଗୃହକୁ ସ୍ମାର୍ଟ କରିବାକୁ ସ୍ଥିର କରିଛନ୍ତି। ଏଥିପାଇଁ ସ୍ମାର୍ଟ ଶ୍ରେଣୀଗୃହ ଲାଗି ଫ୍ଲାଟ୍ ପ୍ୟାନେଲ୍ ଓ କଣ୍ଟେଣ୍ଟ ଷ୍ଟୋରେଜ୍ ସହିତ ସଫ୍ଟୱେର୍ ବିତରଣ ପାଇଁ ଓକାକ୍ ପକ୍ଷରୁ ପ୍ରତିଷ୍ଠିତ କେନ୍ଦ୍ର ଓ ରାଜ୍ୟସ୍ତରୀୟ ରାଷ୍ଟ୍ରାୟତ୍ତ ସଂସ୍ଥାଠାରୁ ଟେଣ୍ଡର ଆହ୍ୱାନ କରାଯାଇଛି। ସମ୍ପୃକ୍ତ ସଂସ୍ଥା ଆଗାମୀ 3 ବର୍ଷ ପାଇଁ ସ୍ମାର୍ଟ ଶ୍ରେଣୀଗୃହ ପ୍ରତିଷ୍ଠା ସହିତ ଏହାର ରକ୍ଷଣାବେକ୍ଷଣ କରିବ। ପ୍ରତ୍ୟେକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଅତି କମ୍ରେ ଦୁଇଟି ଶ୍ରେଣୀଗୃହକୁ ସ୍ମାର୍ଟ କରାଯିବ। ସ୍ମାର୍ଟ ଶ୍ରେଣୀଗୃହରେ ମଲ୍ଟିମିଡ଼ିଆ ଓ ସୂଚନା ଯୋଗାଯୋଗ ଜ୍ଞାନକୌଶଳ ICT ବ୍ୟବସ୍ଥା ରହିବ। ଏହି ଶ୍ରେଣୀଗୃହରେ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିବା ସହିତ ଯାହା ପାଠପଢ଼ା ଓ ଶୈକ୍ଷିକ ପ୍ରଣାଳୀକୁ ଜ୍ଞାନକୌଶଳ ଜରିଆରେ ସମାଧାନ କରିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ସଶକ୍ତ କରିବ। ଛାତ୍ରଛାତ୍ରୀମାନଙ୍କୁ ଅତ୍ୟାଧୁନିକ ଭିତ୍ତିଭୂମି ଯୋଗାଣ ଲାଗି ରାଜ୍ୟ ସରକାର ୬୧୩୨ଟି ସରକାରୀ ହାଇସ୍କୁଲର ରୂପାନ୍ତରଣ କରିଛନ୍ତି। ଦୁଇଟି ପର୍ଯ୍ୟାୟରେ ୩୯୮୧ଟି ହାଇସ୍କୁଲର ରୂପାନ୍ତରଣ ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟରେ ୨୧୫୧ଟି ରୂପାନ୍ତରଣ ହାଇସ୍କୁଲର ଲୋକାର୍ପଣ କରିଛନ୍ତି। ତୃତୀୟ ପର୍ଯ୍ୟାୟ ସମାପ୍ତ ହେବା ପରେ ମୋଟ ରୂପାନ୍ତରିତ ହାଇସ୍କୁଲ ସଂଖ୍ୟା ୬୧୩୨ଟି ପହଞ୍ଚିଛି। ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟର ୧୫୦୦ ହାଇସ୍କୁଲର ରୂପାନ୍ତରଣ କରାଯିବ। ଛାତ୍ରଛାତ୍ରୀମାନଙ୍କ ଆଧୁନିକ ବିଦ୍ୟାଳୟମାନର ଭିତ୍ତିଭୂମି ଯୋଗାଣ ପାଇଁ ରାଜ୍ୟ ସରକାର ୨୦୨୩ ଡିସେମ୍ବର ଶେଷ ସୁଦ୍ଧା ସମସ୍ତ ହାଇସ୍କୁଲକୁ ପାଞ୍ଚଟି ଆଧାରରେ ରୂପାନ୍ତରିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆସନ୍ତା ବର୍ଷଠାରୁ ରୂପାନ୍ତରଣ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଉଦ୍ଘାଟନ ଆରମ୍ଭ କରାଯିବ ବୋଲି ଏହି ସୂତ୍ରରୁ ଜଣାପଡ଼ିଛି। ତ ଫ୍ରେଣ୍ଡ, ଏହା ଥିଲା ବର୍ତ୍ତମାନର କିଛି ଅପଡ଼େଟ୍। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ରହିଲି, ନମସ୍କାର।